ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଅନେକ ଗୁଡ଼ାଏ ମନ୍ତ୍ର ରହିଛି, ଯାହାର ଚମତ୍କାରୀ ଶକ୍ତି ରହିଛି। ବିଶ୍ୱାସ କରାଯାଏ, ମନ୍ତ୍ର ଉଚ୍ଚାରଣ ଦ୍ୱାରା ମଣିଷର ମନନ, ଚିନ୍ତନ, ଜଣାଣ, ସ୍ତୋତ୍ର, ସ୍ତବ, ଶ୍ଲୋକ, ସ୍ତୁତି, ପାଠ ଯାହା କିଛି ବି ମନୁଷ୍ୟ କରିଥାଏ, ସବୁ କିଛିରେ ସୁଫଳ ମିଳିଥାଏ। ସେଥିପାଇଁ ପରମବ୍ରହ୍ମ ପରମେଶ୍ୱରଙ୍କୁ ଯେତେବେଳେ ଆମେ ପୂଜା ଉପାସନା କରିଥାଉ, ବିଭିନ୍ନ ସଗୁଣାତ୍ମକ ଦେବଦେବୀଙ୍କ ସ୍ୱରୂପରେ ପ୍ରତ୍ୟେକ ପୂଜା କାର୍ଯ୍ୟରେ ମନ୍ତ୍ର ଉଚ୍ଚାରଣ କରାଯାଏ। ଯେକୌଣସି ନିର୍ଦ୍ଦିଷ୍ଟ ଦେବଦେବୀଙ୍କର ପୂଜା କରିବା ପୂର୍ବରୁ ସେହି ଦେବଦେବୀଙ୍କର ମନ୍ତ୍ର ସହିତ ତା ପୂର୍ବରୁ ଓଁ ମନ୍ତ୍ରକୁ ମଧ୍ୟ ଲଗାଯାଏ। ମନ୍ତ୍ର ପାଠ କରିବା ଦ୍ୱାରା ମନୁଷ୍ୟର ସୁପ୍ତ ଜୀବନ ଶକ୍ତି ଜାଗ୍ରତ ହୋଇଥାଏ, ଆତ୍ମିକ ଶକ୍ତି ମଧ୍ୟ ଜାଗ୍ରତ ହୋଇଥାନ୍ତି। ମନ୍ତ୍ରକୁ ଜପ କରିବା ବା ପାଠ କରିବା ବ୍ୟକ୍ତି ସ୍ପଷ୍ଟ ଭାବରେ ମନ୍ତ୍ରକୁ ଉଚ୍ଚାରଣ କରିବା ନିହାତି ଆବଶ୍ୟକ। ମନ୍ତ୍ର ସାଧନା ବିଷୟରେ ପ୍ରଥମ କଥା ହେଉଛି, ଉଚ୍ଚାରଣରେ ଶୁଦ୍ଧତା ସହିତ ଆଚରଣରେ ମଧ୍ୟ ଶୁଦ୍ଧତା ରହିବା ଆବଶ୍ୟକ। ଦ୍ୱିତୀୟ କଥା ହେଉଛି, ମନ୍ତ୍ରର ଶକ୍ତି ପ୍ରଭାବର ପ୍ରାମାଣିକତା ଉପରେ ଅଟଳର ବିଶ୍ୱାସ, ଅର୍ଥାତ୍ ମନ ମଧ୍ୟରେ ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ ଯେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଏହାର ସୁଫଳ ଏପରି ଭାବରେ ମିଳିବ। ତୃତୀୟ କଥା ହେଉଛି ଆହାର ଶୁଦ୍ଧି। ଆହାର ବିହାରରେ ସଂଯମ ଏବଂ ସାତ୍ତ୍ୱିକତା ଦ୍ୱାରା ଏହା ନିର୍ଦ୍ଧାରିତ ହୋଇଥାଏ। ଏହା ବ୍ୟତୀତ ମନ୍ତ୍ର ସାଧନାରେ ସିଦ୍ଧି ନିମିତ୍ତ ଶରୀର ଶୁଦ୍ଧି ମଧ୍ୟ ରହିବା ଆବଶ୍ୟକ। ଆସନ୍ତୁ ଜାଣିବା ମନ୍ତ୍ର ସାଧନା ବା ମନ୍ତ୍ର ଜପ କରିବା ପାଇଁ କେତେ ଗୁଡ଼ିଏ ନିୟମ ସମ୍ପର୍କରେ। ମନ୍ତ୍ର ସାଧନା ପାଇଁ ବା ମନ୍ତ୍ର ଜପ କରିବା ନିମିତ୍ତ ସର୍ବପ୍ରଥମେ ପ୍ରକୃଷ୍ଟ କାଳ ବା ସର୍ବୋତ୍ତମ ସମୟ ହେଉଛି ପ୍ରାତଃ କାଳ, ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସାଧନା କରିବା ନିମିତ୍ତ ବିଧେୟ। ନିର୍ଦ୍ଦିଷ୍ଟ ସ୍ଥାନରେ, ନିର୍ଦ୍ଦିଷ୍ଟ ସମୟରେ ନିୟମିତ ରୂପରେ ମନ୍ତ୍ର ଜପ କରିବା ଆବଶ୍ୟକ। ପ୍ରାତଃ କାଳରେ ପୂର୍ବ ଦିଗ ଏବଂ ସନ୍ଧ୍ୟାରେ ପଶ୍ଚିମ ଦିଗକୁ ମୁହଁ କରି ସାଧନା କରାଯାଏ ବା ମନ୍ତ୍ର ଜପ କରାଯାଏ। ଏବଂ ମନ୍ତ୍ର ଜପର ନିୟମ ହେଉଛି, ମନ୍ତ୍ର ଜପ କରିବା ବେଳେ କଣ୍ଠରୁ ଧ୍ୱନି ବାହାରୁଥିବ, ଅର୍ଥାତ୍ ଯେଉଁ ମନ୍ତ୍ରକୁ ଜପ କରୁଥିବେ ସେଇ ମନ୍ତ୍ର କଣ୍ଠରୁ ବାହାରୁଥିବ, ଓଠ ହଲୁଥିବ, ମାତ୍ର ପାଖରେ ବସିଥିବା କେହି ତାହା ଶୁଣିପାରିବେ ନାହିଁ। ଅର୍ଥାତ୍ ଅତି ଧୀର ସ୍ୱରରେ ହିଁ ମନ୍ତ୍ରକୁ ଉଚ୍ଚାରଣ କରାଯାଏ। ଅନ୍ତର୍ମୁଖୀ ହୋଇ ମନ୍ତ୍ରକୁ ଉଚ୍ଚାରଣ କରାଯାଏ। ଚଞ୍ଚଳ ମନକୁ ଅନ୍ତର୍ମୁଖୀ କରିବା ପାଇଁ ମନ୍ତ୍ର ବେଶ ସାହାଯ୍ୟ କରେ। ଯେକୌଣସି ମନ୍ତ୍ର ଆପଣ ଜପ କରନ୍ତୁ, ଏହା ମନକୁ ଉଚ୍ଚତର ପ୍ରେରଣା ଏବଂ ମାର୍ଗଦର୍ଶନ ମଧ୍ୟ ଦେଇଥାଏ। ଯେପରି ଭାବରେ ଆମେ ରୋଗ ହେଲେ ବା ଶରୀର ବ୍ୟାଧିଗ୍ରସ୍ତ ହେଲେ ଔଷଧ ଖାଇଥାଉ, ଔଷଧରେ ଥିବା ପଞ୍ଚଭୌତିକ ଅଣୁ ପରମାଣୁ ଠାରୁ ମନ୍ତ୍ରଧ୍ୱନିର ଅଣୁ ପରମାଣୁ ସହସ୍ର ଯୁଗରେ ଅଧିକ ଶକ୍ତିଶାଳୀ ବୋଲି କୁହାଯାଏ। ଔଷଧ କେବଳ ଶରୀରରେ କାମ କରେ, ମାତ୍ର ମନ୍ତ୍ର ଶରୀର ସହିତ ମନକୁ, ହୃଦୟକୁ ଆୟତ୍ତ କରେ, ମନକୁ ନେଇ ମନୁଷ୍ୟ। ସେଥିପାଇଁ ଶୁଦ୍ଧପୂତ ଭାବରେ, ସ୍ପଷ୍ଟ ଭାବରେ, ବିଶ୍ୱାସର ସହିତ ମନ୍ତ୍ରକୁ ଉଚ୍ଚାରଣ କଲେ ମନୁଷ୍ୟର ସମସ୍ତ ପ୍ରକାର ରୋଗ, ଶୋକ, ପାପ, ତାପ, ସମସ୍ୟା, ସଙ୍କଟ, ଦୁଃଖ, ଗ୍ରହ ଦୋଷ ନିବାରିତ ହୁଏ ଏବଂ ମନୁଷ୍ୟ ଅନ୍ତର୍ମୁଖୀ ହୋଇଯାଏ, ଅନ୍ତର୍ଭାବନା ତା'ର ପରିସ୍ଫୁଟ ହୋଇଉଠେ ଏବଂ ମନ, ପ୍ରାଣ, ହୃଦୟ ତା'ର ମହାଚୈତନ୍ୟ, ମହା ଦିବ୍ୟତ୍ୱ ଭାବରେ ଜାଗ୍ରତ ହୋଇଉଠେ। ଏବେ ଆସନ୍ତୁ ଜାଣିବା ଦୈନନ୍ଦିନ ଜୀବନରେ କେଉଁ କେଉଁ ମନ୍ତ୍ରକୁ ଜପ କରିବେ। ଏମିତିରେ ଯେଉଁ ଦେବଦେବୀଙ୍କୁ ପୂଜା କରୁଛନ୍ତି, ତାଙ୍କର ମନ୍ତ୍ର ଆପଣ ଜପ କରିପାରିବେ, ନଚେତ୍ ଯେତେବେଳେ ବି ନିରୋଳାରେ ବସୁଛନ୍ତି ସେତେବେଳେ ମଧ୍ୟ ମନ୍ତ୍ରକୁ ଜପ କରିପାରିବେ। ମନ୍ତ୍ରର ଜପ 108 ଥର କଲେ ପୂର୍ଣ୍ଣାଙ୍ଗ ଫଳ ମିଳେ ବୋଲି ବିଶ୍ୱାସ କରାଯାଏ। ତେବେ 21, 31, 51, 101 ଥର ମଧ୍ୟ ଜପ କରିପାରିବେ। ଓଁ ଏକାକ୍ଷରୀ ମନ୍ତ୍ର, ଓଁ ନମ ଶିବାୟ ଯାହା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର, ଶିବଙ୍କର ଷଡ଼ାକ୍ଷରୀ ମନ୍ତ୍ର, ଓଁ ନମ ନାରାୟଣାୟ ବିଷ୍ଣୁଙ୍କର ଅଷ୍ଟାକ୍ଷରୀ ମନ୍ତ୍ର, ଓଁ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷରୀ ବାସୁଦେବ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ, ଅଥବା କେବଳ ଓଁ ମନ୍ତ୍ରକୁ ଜପ କରିପାରିବେ। ମଧୁର ଧ୍ୱନିରେ, ଅଳ୍ପ ସ୍ୱରରେ, ନିରୋଳାରେ ଓଁ ଏକାକ୍ଷରୀ ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ପ୍ରକାର ପୂର୍ଣ୍ଣ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ସେହିପରି ବୈଦିକ ମନ୍ତ୍ର ଅହଂ ବ୍ରହ୍ମାସ୍ମି, ଅର୍ଥାତ୍ ମୁଁ ବ୍ରହ୍ମ ଅଟେ, ପ୍ରଜ୍ଞାନମ ବ୍ରହ୍ମ, ଅର୍ଥାତ୍ ପବିତ୍ର ଚୈତନ୍ୟ ହିଁ ବ୍ରହ୍ମ ଅଟେ, ତତ୍ତ୍ୱମସି, ତୁମେ ତାହା ଅଟ, ଅୟମ ଆତ୍ମା ବ୍ରହ୍ମ, ଏହି ଆତ୍ମା ବ୍ରହ୍ମ ସ୍ୱରୂପ ଅଟେ। ଏହିସବୁ ମନ୍ତ୍ରକୁ ଜପ କରି ଜଣେ ମୋକ୍ଷ ମୁକ୍ତି ଲାଭ ମଧ୍ୟ କରିପାରିବ। ଅନାମୟୋହମ୍ ଅର୍ଥାତ୍ ମୁଁ ନିରୋଗ, ସବଳ, ସୁସ୍ଥ ଆତ୍ମା। ଏହି ବିଚାର ମନରେ ସର୍ବଦା ରଖିଲେ ଯେକୌଣସି ଅସାଧ୍ୟ ରୋଗ, ମାନସିକ ରୋଗ ମଧ୍ୟ ଖୁବ୍ ଶୀଘ୍ର ଦୂରୀଭୂତ ହୋଇଯାଏ। ଅର୍ଥାତ୍ ନିଜ ମନକୁ, ନିଜ ଆତ୍ମାକୁ ସେଇ ପରମାତ୍ମାଙ୍କର ଏକ ଅଂଶ ବିଶେଷ ରୂପେ ଭାବି ତାଙ୍କର ଭାବ ସହିତ ନିଜର ଭାବକୁ ସଂଯୁକ୍ତ କଲେ, ମନ୍ତ୍ର ଉଚ୍ଚାରଣ ପୂର୍ବକ ତାଙ୍କୁ ହୃଦୟ ମଧ୍ୟରେ ସ୍ଥାନ ଦେଇ ଆବାହନ କଲେ ମନୁଷ୍ୟର ସବୁକିଛି କାର୍ଯ୍ୟ ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ ଏବଂ ସେ ଏକ ପ୍ରକାର ଦିବ୍ୟତ୍ୱ ଭାବନାରେ ପ୍ରବାହିତ ହୁଏ ବୋଲି ବିଶ୍ୱାସ କରାଯାଏ। ଗଙ୍ଗା ଜଳ ପଞ୍ଚଗବ୍ୟକୁ ପାନ କରି ପ୍ରତ୍ୟହ ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିପାରିବେ। ସର୍ବରୋଗହର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଶିବଙ୍କର ଯେକୌଣସି ମନ୍ତ୍ର, ପଞ୍ଚାକ୍ଷରୀ ମନ୍ତ୍ର, ଷଡ଼ାକ୍ଷରୀ ମନ୍ତ୍ର ଅଥବା ନାରାୟଣଙ୍କର ନାରାୟଣ ମନ୍ତ୍ର, ବିଷ୍ଣୁ ସହସ୍ର ନାମ, ଜଗନ୍ନାଥ ସହସ୍ର ନାମ, ଏସବୁ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ ଅଥବା ପଞ୍ଚଦେବତାଙ୍କର ପାଞ୍ଚଟି ମନ୍ତ୍ରକୁ ମଧ୍ୟ ପ୍ରତ୍ୟହ ଜପ କରିପାରିବେ। ମନ୍ତ୍ରର ଶକ୍ତି ଉପରେ ବିଶ୍ୱାସ ରଖି ପ୍ରତ୍ୟହ ମନ୍ତ୍ର ପାଠ କରିବା ଦ୍ୱାରା, ମନ୍ତ୍ର ଜପ କରିବା ଦ୍ୱାରା ମଣିଷ ଏକାଗ୍ରଚିତ ହୋଇଯାଏ। ତାର ଭାବନା ଏବଂ ମନ ସେଇ ପରମେଷ୍ଠିଙ୍କ ଉପରେ କେନ୍ଦ୍ରୀଭୂତ ହୁଏ ଏବଂ ଜୀବନ ସରସ, ସୁନ୍ଦର, ମଧୁମୟ ହୋଇଉଠେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ହରିହରାୟ। ଓଁ ନମଃ ଶିବାୟ।